ଶିମିଳିପାଳ ଅଭୟାରଣ୍ୟ ଭିତରେ ରହୁଥିବା ବାସିନ୍ଦାଙ୍କ ପାଇଁ ଖୁସି ଖବର। ଦେଶ ସ୍ୱାଧୀନ ହେବାର ଦୀର୍ଘ 75 ବର୍ଷ ପରେ ଲୋକଙ୍କ ପାଖରେ ପହଞ୍ଚିଛି ବିଜୁଳି ଆଲୋକ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି। ଅଭୟାରଣ୍ୟର ଅସ୍ତକୁମର, ଗୁଡ଼ୁଗୁଡ଼ିଆ, ବରେଇପାଣି ଗ୍ରାମ ପଞ୍ଚାୟତର 42ଟି ଗାଁରେ ବିଜୁଳି ଆଲୋକ ପହଞ୍ଚିଛି, ଯେଉଁଥିରେ ଉପକୃତ ହେବେ 5900 ପରିବାର। ସୋଲାର ମାଇକ୍ରୋ ଗ୍ରିଡ୍ ସ୍ଥାପନ କରାଯାଇ ସେଥିରୁ ପ୍ରତ୍ୟେକ ଘରକୁ ଖୁଣ୍ଟ ସାହାଯ୍ୟରେ ବିଜୁଳି ଯୋଗାଇ ଦିଆଯାଉଛି। ଅନ୍ୟପଟେ ଯେଉଁ ଘର ଜନବସତିଠାରୁ ଦୂରରେ ରହିଛି, ସେ ଘରକୁ ବ୍ୟକ୍ତିଗତ ଭାବରେ ସୋଲାର ପ୍ୟାନେଲ ସଂଯୋଗ ଦ୍ୱାରା ବିଜୁଳି ଯୋଗାଇ ଦିଆଯାଉଛି।
ଏଇ ପ୍ରୋଜେକ୍ଟର ଟୋଟାଲ ଆମର ଷ୍ଟାଣ୍ଡେଲୋନ୍ ଆଉ ମାଇକ୍ରୋଗ୍ରିଡ୍ର କଷ୍ଟ ହେଲା 30 କୋଟି। ଏଥିରେ 6000 ପରିବାର ଏବଂ ତା ସହିତ 24,000 ଲୋକ ସଂଖ୍ୟା ଏଥିରେ ବେନିଫିଟ୍ ପାଇବେ ଏ ପ୍ରୋଜେକ୍ଟ ମାଧ୍ୟମରେ। ଆଉ ଏମାନଙ୍କୁ 24 ଘଣ୍ଟା ଆମେ ଲାଇନ୍ ଯୋଗାଇ ଦେଉଛୁ। ଆମେ ଏଇଟା ଏ ଆର ଆଉ ଗୋଟେ ବଡ଼ କଥା ହେଲା, ଏ ପ୍ରୋଜେକ୍ଟକୁ ଯେଉଁମାନେ ବି କରୁଛନ୍ତି ସେମାନେ 5 ବର୍ଷ ଧରି ନିରବଚ୍ଛିନ୍ନ ମେଣ୍ଟେନାନ୍ସ ବି ଦେବେ। ତେଣୁ ବର୍ତ୍ତମାନ 5 ବର୍ଷ ସେମାନେ ଫ୍ରି ମେଣ୍ଟେନାନ୍ସ ବି ପାଇବେ।
ଆମର ଆଲୋ
କଣ ହେଇଛି? ଏଇ ଯୋଉ ଆପଣ ଏଇ ଯୋଉ କହୁଛନ୍ତି, କଣ ହେଇଛି?
ଆମର ଆଲୋ ନାହିଁ, ଆଉ ଖୁଣ୍ଟ ତୁପା ହେଇଛି, ମାନେ ଆଉ ତାର ଟାଣି ନାହିଁ, କିଛି ନାହିଁ। ଆମେ ଘରେ ଜଗିଛଉଁ, ଆଜି ତାର ଟାଣିମେ, ଆଲୋ ଦେମେ ବୋଲି ଆମେ କେତେ ଖୁସି ହଉଛୁ। ଦେଖିଲା ବେଳକୁ ଅଧେ ଗାକୁ ଦିଆ ହେଇଛି, ଅଧେ ଗାକୁ ନାହିଁ।
ସୋଲାର ମାଇକ୍ରୋ ଗ୍ରିଡ୍ ବ୍ୟବସ୍ଥା ରାଜ୍ୟରେ ପ୍ରଥମ କରି ଆରମ୍ଭ ହୋଇଥିବା ବେଳେ ପ୍ରାଥମିକ ଭାବେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ମୋଟ 18ଟି ମାଇକ୍ରୋ ଗ୍ରିଡ୍ରେ ଖର୍ଚ୍ଚ ହୋଇଛି 30 କୋଟି ଟଙ୍କା। ବିଶେଷ କରି ପାହାଡ଼ ପର୍ବତ ଓ ଅପହଞ୍ଚ ଅଞ୍ଚଳରେ ନିରବଚ୍ଛିନ୍ନ ଭାବରେ ବିଜୁଳି ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ଏଭଳି ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ ଅଧିକାଂଶ ହିତାଧିକାରୀଙ୍କ ପାଖରେ ସମ୍ପୂର୍ଣ୍ଣ ପ୍ରକଳ୍ପର ଲାଭ ପହଞ୍ଚି ପାରିନାହିଁ। ତେଣୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଖୁଣ୍ଟ ପୋତା ହେଇଛି, ଅଧେଗାକୁ ଖୁଣ୍ଟ ପୋତା ହେଇନି, ଅଧେଗା ଖୁଣ୍ଟ ଚଲା ଚାଲିଛି।
ହଁ, ତ କଣ କହିବା?
ଯେ ଦୁରିଆ ଘର ବାକୁ କଣ ଦିଆ ହବ ନା ବ୍ୟାଟେରୀ, ଯୋଉ ଦୁରିଆ ଦୁରିଆ ଘର ଅଛି।
ସେଥିପାଇଁ ତ ତାର ବ୍ୟବସ୍ଥା ଅଛି, ସିଙ୍ଗଲ ଘର ବି ଦିଆଯାଉଛି।
ଆଉ ସେମାନେ ପାଟି କରୁଛନ୍ତି ସୋଲାର ଗୋଟା ମାରିଦେବୁ ବୋଲି, ସେ ଗୁଣ୍ଡା ହେଇଯିବ ତ। ଅଧା ଦିଆ ହେଇଛି, ଅଧା ନାହିଁ।
ଇଏ ଆରମ୍ଭ ହେଲା, ନିଶ୍ଚିତ ଭାବରେ କୌଣସି ଗୋଟିଏ ପରିବାର ସେଥିରୁ ବଞ୍ଚିତ ହେବ ନାହିଁ। ଏବଂ ଜିଲ୍ଲା ପ୍ରଶାସନ, ଏଠି କଲେକ୍ଟର ବି ଅଛନ୍ତି ଏବଂ ଟାଟା ପାୱାର ନର୍ଥ ଓଡ଼ିଶା ଇଏର ସବୁ କର୍ମକର୍ତ୍ତା, ସିଓ ଭାସ୍କର ବାବୁ ବି ଅଛନ୍ତି। ମୋର କହିବା କଥା, ନିଶ୍ଚିତ ଭାବରେ ଇଏ କେହି ବଞ୍ଚିତ ହେବେନି, ଉପକୃତ ହେବେନି। ଆମେ ତାଙ୍କୁ ପରାମର୍ଶ ବି ଦେବି ଯେ ଏ ପ୍ରକଳ୍ପଟି ଯେତେ ତ୍ୱରାନ୍ୱିତ କରାଯିବ ଭଲ ହେବ।
ସବୁଠାରୁ ବଡ଼ କଥା ହେଉଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରତି ପରିବାରକୁ ବିନା ମୂଲ୍ୟରେ 80 ୱାଟ୍ ବିଜୁଳି ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି ସରକାର। ଅନ୍ଧାରୀ ମୂଲକରେ ଆଲୋକ ଦେଖିବା ପରେ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.